ରାସ୍ତାରେ କୁଢ଼ କୁଢ଼ ପୋଚ ଓ କୁକୁଡ଼ାର ମଳମୂତ୍ରର ଅଂଶବିଶେଷ। ବଢୁଛି ନୀଳମାଛି, ବ୍ୟାପୁଛି ରୋଗ, ନୀରବ ପ୍ରଶାସନ। ଆସିକା ସାଜିଛି ନୀଳମାଛିର ପେଣ୍ଠସ୍ଥଳ। କୁକୁଡ଼ା ମାଲିକ ମାଲାମାଲ, ଜନସାଧାରଣ ହନ୍ତସନ୍ତ। ନୀଳମାଛିକୁ ନେଇ କାହିଁକି ଆଖି ବୁଜିଛି ପ୍ରଶାସନ? ଆସିକା ବଡ଼ଖୋଲି ଅଞ୍ଚଳର କୁକୁଡ଼ା ଫାର୍ମଗୁଡ଼ିକର ଅବ୍ୟବସ୍ଥା କାରଣରୁ ସ୍ଥାନୀୟ ଅଞ୍ଚଳରେ ଜନ ଅସନ୍ତୋଷ। ମୁଖ୍ୟ ସଡ଼କ ପାର୍ଶ୍ୱରେ ଥିବା କୁକୁଡ଼ା ଫାର୍ମଗୁଡ଼ିକର ଦୌରାତ୍ମ୍ୟ ବଢ଼ିବାରେ ଲାଗିଛି। ଘରକୁ ଘର ବୁଲୁଛି ନୀଳମାଛି। ପ୍ରଦୂଷଣ କଣ୍ଟ୍ରୋଲ ବୋର୍ଡର ନଜର ପଡ଼ୁନି କାହିଁକି? ଖାଲି ସେତିକି ନୁହେଁ, ମୁଖ୍ୟ ସଡ଼କର ଦୁଇ ପାର୍ଶ୍ୱରେ କୁକୁଡ଼ା ଫାର୍ମରୁ ନିର୍ଗତ ଅଳିଆ ଆବର୍ଜନା ଓ ପୋଚଗୁଡ଼ିକ ପକାଯାଉଛି, ଯାହାଫଳରେ ଦୁର୍ଗନ୍ଧରେ ନାକ ଫାଟି ପଡ଼ୁଛି। ବିଶେଷ କରି ଆସିକାରୁ ବାଲିପଦର ଯିବା ରାସ୍ତାରେ ଭେଟନଈ ଓ ବଡ଼ଖୋଲି ମଧ୍ୟରେ ଥିବା ରାସ୍ତା ପାର୍ଶ୍ୱରେ ଥିବା କୁକୁଡ଼ା ଫାର୍ମଗୁଡ଼ିକ ସାଜିଛି ଏହି ପ୍ରଦୂଷଣର ମୁଖ୍ୟ କାରଣ। କୁଢ଼ କୁଢ଼ ପୋଚ ସାଙ୍ଗକୁ ପଚା ଅଣ୍ଡା କାରଣରୁ ବଢ଼ୁଛି ପ୍ରଦୂଷଣ ଓ ନୀଳମାଛିର ପ୍ରାଦୁର୍ଭାବ। ଏଥିପ୍ରତି କୁକୁଡ଼ା ଫାର୍ମ ମାଲିକମାନେ ଯତ୍ନବାନ ହେବା ବଦଳରେ ପ୍ରଦୂଷଣ ବଢ଼ାଇବାରେ ଲାଗିଛନ୍ତି। ଉକ୍ତ 2-3 କିଲୋମିଟର ଅଞ୍ଚଳରେ ଥିବା ଭେଟନଈ, ବଡ଼ଖୋଲି, ଭେଜିପୁଟ, ପାଣ୍ଡିଆପଥର ଆଦି ଗ୍ରାମରେ ବଢ଼ିବାରେ ଲାଗିଛି ପ୍ରଦୂଷଣ ଓ ନୀଳମାଛିର ବଂଶ ବିସ୍ତାର, ଯାହାଫଳରେ ସ୍ଥାନୀୟ ଅଞ୍ଚଳରେ ଏଥିଜନିତ ରୋଗରେ ମାତ୍ରା ବି ବଢ଼ିବାରେ ଲାଗିଛି। ପ୍ରଦୂଷଣ କଣ୍ଟ୍ରୋଲ ବୋର୍ଡ ଏଥିପ୍ରତି ଧ୍ୟାନ ଦେଇ ଉକ୍ତ କୁକୁଡ଼ା ଫାର୍ମଗୁଡ଼ିକ ଉପରେ ପ୍ରତିବନ୍ଧକ ଲଗାଇଲେ ସ୍ଥାନୀୟ ଜନସାଧାରଣ ଆଶ୍ୱସ୍ତି ପାଇପାରନ୍ତେ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ଅନ୍ୟପକ୍ଷରେ ଆସିକାର ବିଭିନ୍ନ ସ୍ଥାନରେ ଏହି ସମସ୍ୟା ରହିଛି। ନୀଳମାଛିର ପ୍ରାଦୁର୍ଭାବ ବଢ଼ିବାର ପ୍ରମୁଖ କାରଣ ହେଉଛି ସ୍ଥାନୀୟ ଅଞ୍ଚଳର କୁକୁଡ଼ା ଫାର୍ମଗୁଡ଼ିକର ଅବ୍ୟବସ୍ଥା। କିଛି ହାତଗଣତି ଫାର୍ମ ମାଲିକ ନୀତି ନିୟମ ପାଳନ କରୁଥିବା ବେଳେ ଅଧିକାଂଶ ଫାର୍ମ ମାଲିକ ଅଧିକ ଲାଭ ଆଶାରେ ସ୍ୱଚ୍ଛତା ଉପରେ ଧ୍ୟାନ ନ ଦେଇ ପ୍ରଦୂଷଣ ବଢ଼ାଇବାରେ ଲାଗିଛନ୍ତି। ଦେଖିବାକୁ ବାକି ରହିଲା, ଏଥି ଅନ୍ତର୍ଗତ ବିଭାଗ ଏବଂ ପ୍ରଦୂଷଣ କଣ୍ଟ୍ରୋଲ ବୋର୍ଡ ଏଥିପ୍ରତି କ'ଣ ପଦକ୍ଷେପ ଗ୍ରହଣ କରୁଛି। ବ୍ୟୁରୋ ରିପୋର୍ଟ, ଆଞ୍ଚଳିକ ବାର୍ତ୍ତା।